ମଧ୍ୟ ଭିଡ଼ ଜମିଥାଏ ଏଇଥିପାଇଁ ଯେ ବିଦେଶାଗତ ପକ୍ଷୀଙ୍କର ଆଗମନ ହୋଇଥାଏ ଏବଂ ସେଥିପାଇଁ ସେମାନଙ୍କୁ ଦେଖିବା ପାଇଁ ବିଶେଷ ଭାବେ ଭିଡ଼ ଜମେ। ଫେରିବି ଆପଣଙ୍କ ପାଖକୁ ଆଉ କିଛି ସମୟ ମଧ୍ୟରେ। ବର୍ତ୍ତମାନ ବରଗଡ଼କୁ ଆସନ୍ତୁ ଯିବା, ଯୋଉଠି ଆସନ୍ତା କାଲିଠାରୁ ମଥୁରା ନଗରୀ କମ୍ପିବ କଂସଙ୍କର ଅଟ୍ଟହାସ୍ୟରେ ଏବଂ ପୁରା ବରଗଡ଼ ଚଳଚଞ୍ଚଳ ହୋଇଯିବ। ସେପଟେ କୃଷ୍ଣଙ୍କର ଲୀଳା ଦେଖିବାକୁ ମିଳିବ, ଯେହେତୁ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ରଞ୍ଜନ ଦେବତା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ରଞ୍ଜନ, ଗତକାଲି ରଙ୍ଗୋଲି ପ୍ରତିଯୋଗିତା ହୋଇଥିଲା ଏବଂ ଯୋଉଥିରେ କି ଧନୁଯାତ୍ରା ସମ୍ପର୍କିତ ଅନେକ ତଥ୍ୟ ଦିଆଯାଇଛି। କେମିତି ଦେଖୁଛନ୍ତି? ଆଉ ଗୋଟିଏ ଦିନ, ରାତି ପାଇଲେ ପୁଣି ବରଗଡ଼ ଚଳଚଞ୍ଚଳ ହେଇଯିବ।
ଦେଖନ୍ତୁ ସ୍ୱାତି, ମାତ୍ର 24 ଘଣ୍ଟାର ଅପେକ୍ଷା। 75ତମ ଧନୁଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁର। ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ, କେତେବେଳେ ମହାରାଜା କଂସ ହାତୀ ପିଠିରେ ବାହାରିବେ ଏବଂ ମଞ୍ଚରେ ତାଙ୍କର ଅଟ୍ଟହାସ୍ୟ କରିବେ, କଳାକାରଙ୍କ ନାଚ ଗୀତରେ ଦୁଲୁକିବ ମଞ୍ଚ ଏବଂ ଝୁମିବେ ହଜାର ହଜାର ଦର୍ଶକ। ସେହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଉତ୍କଣ୍ଠତାର ସହିତ ଅପେକ୍ଷା କରିଛନ୍ତି, କାରଣ 2 ବର୍ଷ ମହାମାରୀ କରୋନା ଯୋଗୁଁ ବନ୍ଦ ହୋଇଯାଇଥିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 2 ବର୍ଷ ପରେ ପୁଣି ଥରେ ଆୟୋଜନ ହୋଇଛି ଧନୁଯାତ୍ରା। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, କେବଳ 24 ଘଣ୍ଟାର ଅପେକ୍ଷା। ସେପଟେ ଧନୁଯାତ୍ରାକୁ ନେଇ ଲୋକଙ୍କ ମଧ୍ୟରେ ଭାଇଚାରା, ସ୍ନେହ, ଉଦ୍ଦୀପନା, ଉତ୍ସାହ ସୃଷ୍ଟି କରିବା ପାଇଁ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ଏବଂ ଧନୁଯାତ୍ରା ମହୋତ୍ସବ ସମିତି ମିଳିତ ଉଦ୍ୟମରେ ବରଗଡ଼ରେ ନିଆରା ଢଙ୍ଗରେ ଗତକାଲି ରଙ୍ଗୋଲି ମହୋତ୍ସବ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା, ଯେଉଁଠି ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଚିତ୍ରଶିଳ୍ପୀମାନେ ଭାଗ ନେଇଥିଲେ ଏବଂ ଧନୁଯାତ୍ରା କନସେପ୍ଟକୁ ନେଇକି, ଧନୁଯାତ୍ରା ପୌରାଣିକ କଥାବସ୍ତୁକୁ ନେଇକି ସୁନ୍ଦର ସୁନ୍ଦର ରଙ୍ଗୋଲି ତିଆରି କରିଥିଲେ, ଯାହା ସମସ୍ତଙ୍କ ମନକୁ ଆକର୍ଷିତ କରିଥିଲା। ସେପଟେ ଯେଉଁ ବିଶ୍ୱ ଧନୁଯାତ୍ରା ଚାଲିଛି, ତାକୁ ନେଇ ଗତକାଲି ସନ୍ଧ୍ୟାରେ ବରଗଡ଼ ଜିଲ୍ଲାପାଳ ଏବଂ ବରଗଡ଼ ଏସ୍ପି ଦୁଇଟି ସ୍ୱତନ୍ତ୍ର ଭାବେ ଆପ୍ ଲଞ୍ଚ କରିଛନ୍ତି। ଗୋଟିଏ ଇମ୍ପେରିଆଲ କଲେଜ ଏବଂ ଅନ୍ୟଟି ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍। ଦୁଇ କଲେଜ ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ଭାବରେ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋରରୁ ମାଗଣାରେ ଡାଉନଲୋଡ୍ କରାଯାଇପାରିବ ଏବଂ ଏହି ଗୁଗୁଲ ଆପ୍ ମାଧ୍ୟମରେ ଯେକୌଣସି ପର୍ଯ୍ୟଟକ, ଦର୍ଶକ ବା ଯାତ୍ରୀ ହୁଅନ୍ତୁ, ଅତି ସହଜରେ ଧନୁଯାତ୍ରାର ଯେତିକି କାର୍ଯ୍ୟକ୍ରମ ରହିଛି, ପାର୍କିଂ ହେଉ, ଟ୍ରାଫିକ୍ ହେଉ, ସ୍ୱାସ୍ଥ୍ୟ ସମସ୍ୟା ହେଉ, କଳାକାରଙ୍କର ନାଟ୍ୟାଭିନୟ ହେଉ, ସବୁ ପ୍ରକାର ତଥ୍ୟ ସେଇ ଆପ୍ରେ ରହିବ ଏବଂ ଆରାମରେ ଜଣେ ଅତି ସହଜରେ ସବୁ ସୂଚନା ପାଇପାରିବ। ସେପଟେ ଯେହେତୁ 75ତମ ଧନୁଯାତ୍ରା ହୀରକ ଜୟନ୍ତୀ ପାଳନ କରିବାକୁ ଯାଉଛି, ବରଗଡ଼ ସହରର ବିଭିନ୍ନ ଗଳି ଛକ, ମୁଖ୍ୟ ଛକରେ 28ଟି ସୁନ୍ଦର ଆକର୍ଷଣୀୟ ତୋରଣ କରାଯାଇଛି। ପାଖାପାଖି 60 ଫୁଟରୁ ଉର୍ଦ୍ଧ୍ୱ ତୋରଣ କରାଯାଇଛି। ରଙ୍ଗମହଲ ପ୍ରସ୍ତୁତ ହୋଇସାରିଛି, ରାଜଦରବାର ପ୍ରସ୍ତୁତ ହୋଇସାରିଛି, ହାତୀ, ଘୋଡ଼ା, ଓଟ ମଧ୍ୟ ପହଞ୍ଚି ସାରିଛନ୍ତି। କେବଳ ଅପେକ୍ଷା ସେଇ ଶୁଭ ମୁହୂର୍ତ୍ତକୁ। କଳାକାରମାନେ ମଧ୍ୟ ତାଙ୍କ ନାଟ୍ୟ ଆଖଡ଼ା ଶେଷ କରିଛନ୍ତି। ଗୋପପୁର ହେଉ କି ମଥୁରା ନଗରୀ ହେଉ, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ସରିଛି। ଏଥର ହୀରକ ଜୟନ୍ତୀରେ ଯେଉଁ 11 ଦିନ ଧନୁଯାତ୍ରା ମହା ମହୋତ୍ସବ ହେବ, ବିରାଟ ଧନୁଯାତ୍ରା ମହୋତ୍ସବ ହେବ, ପାଖାପାଖି 156ଟି ସାଂସ୍କୃତିକ ଦଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 2500ରୁ 3000 କଳାକାର ଏଥିରେ ସାମିଲ ହେବେ। ଯାହା ସୂଚନା ପାଇଛୁ ଆମେ, ପଡ଼ୋଶୀ ଦେଶ ବାଂଲାଦେଶରୁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଆସିବ। ଆସାମ, ହରିୟାଣା, ଜାମ୍ମୁ କାଶ୍ମୀର, ଡେରାଡୁନ, ଦିଲ୍ଲୀ, ରାଜସ୍ଥାନ, କର୍ଣ୍ଣାଟକ ଏଭଳି ବିଭିନ୍ନ ରାଜ୍ୟରୁ 16ରୁ ଅଧିକ ଟିମ୍ ଆସିବେ ଏବଂ ସମୁଦାୟ 156ଟି ଟିମ୍ ଏଥର ଭାଗ ନେବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଏଥର 75ତମ ଜୟନ୍ତୀ ପାଳନ କରିବାକୁ ଯାଉଛି ବରଗଡ଼ ଧନୁଯାତ୍ରା, ସେଥିପାଇଁ ନିଆରା ଢଙ୍ଗରେ 75 ଜଣ କଳାକାର ଦୁଲଦୁଲି ବାଜା, ଢୋଲ, ନିଶାନ, ତାସା ସହିତ ଏକା ସାଙ୍ଗରେ ଗୋଟିଏ ଟାଇମରେ 75 ଜଣ କଳାକାର ନୃତ୍ୟ କରିବା।
ସେଥିପାଇଁ ବିଶେଷ ଆକର୍ଷଣ ଚଳିତ ଥର ଧନୁଯାତ୍ରା ମଧ୍ୟ ହେବ ଏବଂ ଯେହେତୁ 2 ବର୍ଷ ପରେ ରଞ୍ଜନ, କରୋନା ପରେ ହେଉଛି ଏ ଧନୁଯାତ୍ରା, ସେଥିପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଉଛି। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।